ବେଦୀ ଉପରେ ବସିଛନ୍ତି ବରକନ୍ୟା। ମୁହଁରେ ମାସ୍କ ପିନ୍ଧିବା ସହ ବଜାୟ ରଖିଛନ୍ତି ସାମାଜିକ ଦୂରତା। ନା ବାଜିଛି ବାଜା, ନା ଫୁଟିଛି ବାଣ। ବିନା ରୋଷଣୀରେ ବର ପହଞ୍ଚୁଛି କନ୍ୟା ପାଖକୁ। ଉପସ୍ଥିତ ଥିଲେ ସ୍ୱଳ୍ପ ସଂଖ୍ୟକ ଅତିଥି। ସେପଟେ ମୁହଁରେ ମାସ୍କ ପିନ୍ଧି ବ୍ରାହ୍ମଣ ପଢ଼ି ଚାଲିଥିଲେ ମନ୍ତ୍ର। ଆଉ ହୋମନିଆକୁ ସାକ୍ଷୀ ରଖି କନ୍ୟା ନିଜ ମନର ମଣିଷକୁ ବିବାହ କରିଛି। ଦୁଇ ସମୁଦି କୋଳାକୋଳି ହେଇଥିଲେ ସତ, କିନ୍ତୁ କ୍ଷଣିକ ପାଇଁ ମାତ୍ର। ବରକନ୍ୟାଙ୍କ ପାଇଁ ବନ୍ଦାପନାରେ ବି ରୋକ ଲାଗିଥିଲା। ଶାଶୁଙ୍କ ସହ ହାତଗଣତି କିଛି ବନ୍ଧୁ ବନ୍ଦାଣ କରିଥିଲେ। ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଅଞ୍ଚଳରେ।
ଟିକେ ମ୍ୟାଡ଼ାମ ଧରି।
ଭଦ୍ରକରେ ହେଉଛି କନ୍ୟା ଅନିତା ଜେନାଙ୍କ ଘର, ଆଉ ବର ଦେବବ୍ରତ ମହାନ୍ତିଙ୍କ ଘର ବାରିପଦା। ଦୁଇ ଜଣ ଭୁବନେଶ୍ୱରରେ ସରକାରୀ ଚାକିରିଆ। ଉଭୟଙ୍କ ପରିବାର ଗତକାଲି ବିବାହ ପାଇଁ ତାରିଖ ଧାର୍ଯ୍ୟ କରିଦେଇଥିଲେ। କିନ୍ତୁ ମହାମାରୀ କୋଭିଡ-19 ପାଇଁ ଆମ ସାମାଜିକ ବିଧିବିଧାନ, ପର୍ବପର୍ବାଣୀରେ ବହୁ ପରିବର୍ତ୍ତନ ଆସିଛି। କରୋନା କଟକଣା ପାଇଁ ପରମ୍ପରା ଓ ବିଧି ବନ୍ଦ ହୋଇଯାଇଥିବାରୁ ବିବାହ ଭଳି ରଙ୍ଗୀନ ଉତ୍ସବ ଫିକା ପଡ଼ିଯାଇଛି।
ଟିକେ ମ୍ୟାଡ଼ାମ ଧରି।
ଏହି ବିବାହରେ ଉପସ୍ଥିତ ଥିଲେ ଭୁବନେଶ୍ୱର ମହାନଗର କର୍ତ୍ତୃପକ୍ଷ। ତେଣୁ କରୋନା କଟକଣାରେ ହେଉଥିବା ଏହି ବିବାହକୁ ଲୋକେ କରୋନା ବିଧି ବିବାହ ବୋଲି ଆଖ୍ୟା ଦେଇଛନ୍ତି। ଭୁବନେଶ୍ୱରରୁ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।